Hello guys, good morning. Welcome back to my channel, The Venom World.
ଗୋଟେ କଥା ମୋର ମନକୁ ଆସିଲା, ତ ମୁଁ ଭାବୁଛି ସେଇଟା ସେୟାର କରିବି। ତ ଆକ୍ଚୁଆଲି ଶହ ଶହ ବର୍ଷ ପୂର୍ବରୁ ତ କବିମାନେ, ଲୋକମାନେ ଯେଉଁ ଆମର ଯେତେ ବି ସବୁ ମାନେ କମ୍ପେୟାର କରନ୍ତି ଝିଅମାନଙ୍କୁ ନେଇକି, ଫୁଲ, ଆକାଶ, ପକ୍ଷୀ, ଆମର ପାହାଡ଼, ପର୍ବତ, ପାଣି, ନଈ, ଝରଣା, ମାନେ ଯେତେ ପ୍ରକାର ସୁନ୍ଦର ସୁନ୍ଦର ସବୁ ନେଚର୍ ଅଛି ଆମ ସଂସାରରେ, ତା ସହିତ ଝିଅମାନଙ୍କୁ ତୁଳନା କରନ୍ତି। କିନ୍ତୁ ପୁଅମାନଙ୍କୁ କେଉଁ ଗୋଟିଏ ନେଚର୍ ସହିତ ତୁଳନା କରୁଛନ୍ତି? ଗୋଡ଼ି, ବାଲି, ରଡ଼ ଆଉ କାନ୍ଥ, ବାଡ଼, କଣ୍ଟା, ଏଇସବୁ ଯେତେକ ସବୁ ଖେଣ୍ଟାଳିଆ ଜିନିଷ, ସେଥିରେ ସବୁ ପୁଅମାନଙ୍କୁ ତୁଳନା କରାଯାଇଛି। ଆଉ ମୋତେ ଲାଗେ ପୁଅମାନେ ହେଉଛନ୍ତି ଯେଉଁ ଏଣ୍ଡି ପୋକ, ମାନେ ଯେଉଁ ଗବପତ୍ରରେ ପଶିକି ଯେଉଁ ଖାଇଦେଇକି ଯାଆନ୍ତି ସବୁ, ମାନେ ଗବପତ୍ରରେ ଖାଇଦେଇକି ପତ୍ର ପଳେଇବେ, ଗଲାବେଳେ ତା ଜାଲି ଭଳିଆ ଥିବ ପତ୍ରର ଯେଉଁ ଶିରା ପ୍ରଶିରା ଗୁଡ଼ାକ। ମାନେ କାଶ କେଉଁଠି ଗୋଟେ ଯଦି କବି ଫବି ଟିକେ ଯଦି ପୁଅମାନଙ୍କୁ ଆମର କନିଆରୀ ଫୁଲ ସହିତ ବି ତୁଳନା କରିଦେଇଥାନ୍ତେ, କେତେ କ'ଣ ହେଇଯାଇଥାନ୍ତା। ବଟ୍ ସେଟା କବି ଧିକ୍ ଧିକ୍ ଆମ ଜୀବନ।
ତ ଗାଇସ୍, ଏବେ ବାଜିଗଲାଣି 8ଟା। ତ କାଲି ଏକରେ ରାତିରେ ଲେଟ୍ରେ ଶୋଇଲି, ମାନେ ନିଦ ହେଲାନି। ତ ଉଠିକି ଜଷ୍ଟ ଫ୍ରେଶ୍ ହେଇକି ଏବେ ସୁଟିଂରୁ ଗାଡ଼ି ଆସୁଛି। ଗାଡ଼ି ଆସୁଛି ମାନେ ମୋତେ ଏକା ନେବାକୁ ନୁହଁ, ସେଥିରେ ଅନ୍ୟ ଆର୍ଟିଷ୍ଟ ମାନେ ସମସ୍ତେ ଅଛନ୍ତି। I think ତିନି ଚାରି ଜଣ ଥିଲେ ତା ଭିତରେ ଆସୁଛନ୍ତି। ତ ସେଇ ଗୋଟେ ଗାଡ଼ିରେ ଯିବାକୁ ପଡ଼ିବ। ତ ଯାଉଛି, ରେଡ଼ି ଏବେ ହେଇଗଲାଣି, ଟିକେ ଯାଉଛି ଖାଇଦେବି, ଖାଇଦେଇକି ବାହାରିବି ଆଉ। ତ ଗାଇସ୍, ଠିକ୍ ଅଛି, ମୁଁ ଆଜି ସୁଟିଂର ଭିଡ଼ିଓସ୍ କଭର୍ କରିବି ଆ ଭିତରେ ଏ ବ୍ଲଗ୍ରେ, କାହିଁକିନା ଆପଣମାନେ ସମସ୍ତେ କହିଥିଲେ କି ଆରିଆନ ଆଉ ସୁହାନି, ମୁଁ ଟ୍ରାଏ କରିବି ସେ ଦୁଇ ଜଣ ଯଦି ଥିବେ ତ ସେମାନଙ୍କ ସହିତ ଭିଡ଼ିଓସ୍ ବନେଇବି। ଆଉ ରହିଲା, ହଁ, ଆପଣଙ୍କୁ ଆଉ ଗୋଟେ କଥା କହିବି କି ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ସେୟାର କରିବେ, ଲାଇକ୍ କରିବେ ଆଉ କମେଣ୍ଟ କରିକି ଜଣାଇବେ। ଓକେ, ତ ଆସନ୍ତୁ ଯିବା ସୁଟିଂ। ତ ଗାଇସ୍, ଫାଇନାଲି ଆସିକି ମୁଁ ଗାଡ଼ିରେ ବସିଯାଇଛି। ତ ଏବେ ଅଲରେଡ଼ି ହେଇଗଲୁଣି, ଆମେ କଳିଙ୍ଗ ହସ୍ପିଟାଲ କ୍ରସ୍ କରିଗଲୁଣି ସାୟଦ, ନା କେଉଁଠି ବି?
ରେଲ ବି ହଉ।
ରେଲ ସଦନ, ରେଲ ସଦନ। ଏବେ ରେଲ ସଦନ ପାଖରେ ଅଛୁ। ତ ପାଖରେ ଆମେ ଏଠି ମନସା ବସିଛି, ତାପରେ ଭବାନୀ ଭାଇ ଆମର।
ହାଏ, ନମସ୍କାର।
ତ ଫାର୍ଷ୍ଟ ଟାଇମ୍ ପାଇଁ ବ୍ଲଗ୍ରେ ଭବାନୀ ଆଜି ଆସିଛନ୍ତି ମୋ ବ୍ଲଗ୍ରେ। ତ ଇଏ ତ ମନସା ତ ଛାଡ଼, ଆଗରୁ ଆସିଛି ଆଉ।
ଷ୍ଟାର୍ଟିଂ ରୁ ହିଁ ଆସୁଛି ଆପଣଙ୍କ ବ୍ଲଗରେ ଆଉ।
ତ ଭବାନୀ।
ହଁ।
ଆଉ
ନମସ୍କାର।
କେମିତି ଲାଗୁଛି ତମକୁ ଆଜି ସକାଳୁ ସକାଳୁ ଉଠି 6ଟାରୁ?
6ଟାରୁ ଉଠି, ହଁ, ଏନ୍ଜୟ କରିବା କଥା।
କାଲକାଟା ଯାଉଛି କି ପୁଣି? ଆକ୍ଚୁଆଲି ଏଇଠି ଗୋଟେ ପ୍ଲସ୍ ପଏଣ୍ଟ ହଉଛି ଆମର ଏଥିରେ କି ଆମେ ସାରୁଆ ସୁଟିଂ ଯାଉନୁ ତ ଲାଗୁଛି ଡେଲି କ'ଣ ସେଟା କହୁଛନ୍ତି, ସୁରତ, ସୁରତ, ସୁରତ କହୁଛନ୍ତି ଏଠି। ତ ଇଏ ଭାଇ ଆମର ବହୁତ ଦିନ ଆମର ସୁରତ ଗଲି, ଆମର ଖଟିଲେଣି ସେଇଠି।
ହଁ, 6 ମାସ ହେଲା।
6 ମାସ। ଆଉ ମୋର ଜଷ୍ଟ ଏଠି ନୂଆ ନୂଆ ଆଉ।
ସେଠି ସଜାଇ କାଲାପାନି ଯୋଉ କହନ୍ତି, ଗଲା ମାନେ ରୁମ ଭିତରେ ରହିବ, ସେଠି ଆଉ କାହାକୁ ଦେଖିପାରିବନି, ନିଜ ଲୋକଙ୍କୁ ଛାଡ଼ିଦେଲେ। ସେଠି କିଛି ତ ମିଳିବନି ଏକ୍ସଟ୍ରା। ଯାହା ବି ଚାହିଁବ, ଯାହା ଯଦି ଚାହିଁବ ବାଘମାରି ଯିବ, ସେଠି ଯାହା ଯଦି କିଣା କିଣି କଣ କରିବ ଯଦି।
ସେଇଆ ଆଉ। ତ ଠିକ୍ ଅଛି ଗାଇସ୍, ତ ମୁଁ ସୁଟିଂ ଗଲା ପରେ ତ ଆଜି ବହୁତ ଜଣଙ୍କ ସହିତ ଆପଣଙ୍କୁ ମୋ ଭିଡ଼ିଓରେ ଆଣିବି, ଯେଉଁମାନେ ଫାର୍ଷ୍ଟ ଟାଇମ୍ ମୋ ଭିଡ଼ିଓରେ ଆସିବେ। ତ ସେଥିପାଇଁ କନେକ୍ଟ ହେଇକି ରୁହନ୍ତୁ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ। ଭିଡ଼ ଆ ଭିତରେ।
ହାଏ ଭାଇ, ନମସ୍କାର।
ତ ହଁ, ତ ମୋ ମା ଆଜି ଆସିଗଲେଣି ଆଜି।
କଣ ୟୁଟ୍ୟୁବ? ତା ମା ପୁଅଙ୍କ ସିନ୍ ଅଛି।
ବହୁତ ଅଛି। ତ ଗାଇସ୍, ପହଞ୍ଚିଗଲି ଆସିକି ସେଟ୍ରେ ସାଙ୍ଗେ ସାଙ୍ଗେ। ଗାଡ଼ି ଏଇଟା ଛାଡ଼ିକି ଯାଉଛି। ତ ମୁଁ ଆଇଲା ବେଳକୁ ଅଲରେଡ଼ି ପୁରା ଶୋଇଯାଇଥିଲି, ମୋତେ ନିଦ ଲାଗିଯାଇଥିଲା ପୁରା। ଯାଇ ରେଡ଼ି ହେଇଯାଇ ଲେଟ୍ ହେଇଗଲାଣି।
ଓକେ, ବ୍ଲଡ୍ ସାମ୍ପଲ୍ ନେଇ ଆଉ କେତେଟା ଟେଷ୍ଟ କରିବାର ଅଛି। ନର୍ସ ହଁ ମାରୁଛି। ଏତିକି ବେଳେ ରିଷଭ ଦେଖୁଛି ଆଦର୍ଶ କରିଡର ଅନ୍ୟ ଦିଗରୁ ଆସୁଥିବାର। ସେ ନର୍ସକୁ ଫାଇଲ୍ ଦେଉଛି, ଏ ଟେଷ୍ଟ କେତେଟା ଆଗ କରେଇ ନିଅ। ନର୍ସ ହଁ ମାରି ଚାଲିଯାଉଛି। ରିଷଭ, good morning Doctor Rishabh. Doctor Suresh ମୋତେ ତୁମ ଜଣେଇଲି।
କାହିଁ ଗୀତ, କାହିଁ ଗୀତ ବାହାର କର, ଗୀତ ବଜେଇଲ।
ତ ଗାଇସ୍, ତ ସୁଟିଂ ଉପରେ ଚାଲିଥିଲା, ସିନ୍ ସାରିକି ତ ଆମେ ଆସୁଛୁ। ଏଠି ଚାଲିଛି ଏବେ ଭାଇ ଆମର ବାବା, ସରି, ଆମର ଭୁଲ ଭାଲ କହିଦେଉଛି, କାହିଁକିନା ଭୁଲ ଭାଲ ହେଇଯିବ। ତ ସେ ରିଲ୍ସ ଏବେ ଚାଲିଥିଲା ଆମର, ତ ଆମେ ଟିକେ ରିଲ୍ସ କରିଦେବୁ, ତାପରେ ପୁଣି ଆପଣମାନଙ୍କ ସହିତ କଥା ହବ। ଭାଇ ଆମର ମନ ଦୁଃଖ କରିକି ସେଠି ବସିଛନ୍ତି। ଆଉ ଭାଇ, ମନ ଦୁଃଖ କରି କାହିଁ ବସିଛ?
ଗାଇସ୍, ଯେମିତି ମୁଁ ଆପଣମାନଙ୍କୁ କହିଥିଲି କି ଏ ସୁଟିଂ ବ୍ଲଗ୍ରେ ସମସ୍ତଙ୍କୁ ଆଡ଼୍ କରିବି, ସବୁ ଆର୍ଟିଷ୍ଟମାନଙ୍କୁ। ତ ଆକ୍ଚୁଆଲି କଥା କ'ଣ କି, ତ ପ୍ରାୟତଃ ଆର୍ଟିଷ୍ଟ ସେଦିନ ଆସିନଥିଲେ। ତ ଯେଉଁମାନେ ଆସିଥିଲେ, ତାଙ୍କର ଏତେ ସାରା ସିନ୍ ରହିଗଲା ଯେ ମୁଁ ଆଉ ମାନେ ସେମାନଙ୍କୁ ସମୟ ମିଳିଲାନି କି ମୋତେ ବି ଆଉ କହିବାକୁ ବି ଭଲ ଲାଗିଲାନି କି କାହାକୁ ବ୍ଲଗ୍ରେ ଆଣିବା ପାଇଁ, because କି ତ କାମ ଯେହେତୁ ପ୍ରେସର୍ ଅଧିକା ରହୁଛି, ସିନ୍ ଅଧିକା ରହୁଛି, ତ ଭଲ ଲାଗେନି କି କାହାକୁ ଗୋଟେ ଜବରଦସ୍ତି କହିବା ଆସିକି ଭିଡ଼ିଓ କରିବା, ଇଏ କରିବା, ସେ କରିବା। ତ ମୁଁ ବୁଝିପାରୁଛି ଆପଣମାନେ ଚାହୁଁଛନ୍ତି କି ଭିଡ଼ିଓରେ ସମସ୍ତଙ୍କୁ ଆଣିବା ପାଇଁ, ବଟ୍ ମୁଁ ବି ଟ୍ରାଏ କରୁଛି, ବଟ୍ ସେଇଟା ପସିବଲ୍ ଯେହେତୁ ହେଲାନି, ତ ଯେଉଁ ଆମର ଦୁଇ ଚାରି ଜଣ ଆର୍ଟିଷ୍ଟ, ତା ଦେହରେ ଯେଉଁ ବି ତିନି ଚାରି ଜଣ ଅଛନ୍ତି ସେତିକି, ତ ମୁଁ ଆଉ ସେ ବ୍ଲଗ୍ଟା ବି ଆଉ କମ୍ପ୍ଲିଟ୍ ବି ସେଦିନ ସେଠି କରିପାରିଲିନି। ତ ପୁଣି ଏଇଟା ନେକ୍ସଟ ଡେ ଆରମ୍ଭ ହେଉଛି ତ।
ତୁମ ଚ୍ୟାନେଲ ନାଁ ହଉଛି ସାଇରାଜ ଅଫିସିଆଲ ବ୍ଲଗ ନା?
ଆରେ, ସେଟା ହେଉଛି ନୂଆ ଚ୍ୟାନେଲଟା ନା।
ହଁ, ହେଲେ ତମେ ସେ ନୂଆ ବ୍ଲଗ, ନୂଆ ଚ୍ୟାନେଲ ଏଇ କରୁନ କାହିଁକି?
ନୂଆଟାରେ କ'ଣ ଭିଡ଼ିଓ ବନା ହେଇନି ବା। ନୂଆଟାରେ ଯେତେବେଳେ ଭିଡ଼ିଓ ବନା ହବ।
ଖାଲି ଦିଟା ସର୍ଟସ୍ ଅଛି।
ହଁ, ସର୍ଟସ୍ ଦିଟା।
ଯୋଉଠି ଏମ୍ ର ଲେଟର ଅଛି।
ଏମ୍ ର ଲେଟର?
ହଁ।
ଏମ୍ ର ମ୍ୟାକଡୋନାଲ୍ଡସ।
ହଁ।
ଏଟା ମ୍ୟାକଡୋନାଲ୍ଡସ ନା କ'ଣ ସେଟା?
ହଁ, ସେଇଟା ବା ମ୍ୟାକଡୋନାଲ୍ଡସ। ଯୋଉଟା M letter କହିଲେ ମାନେ ହଉଛି ମ୍ୟାକଡୋନାଲ୍ଡସ।
McDonald's। ହଁ, ଆଗରୁ ଆଗରୁ ପ୍ଲାନ୍ କରି ରଖିଦେଇଛୁ ନା?
ହଁ।
ଦେଢ଼ ଚାଲାକିଆ।
କଣ? ଆମେ ବା ଯାଇନା କୋଉଠି ନେ।
କୋଉଦିନ ଯାଇନେ?
ନା।
ମ୍ୟାକଡୋନାଲ୍ଡସ କୋଉଠି ଅଛି ଦେଖିଛୁ?
ହଁ।
କୋଉଠି?
ଆମେ ଯେତେ ଯାଇ ମାର୍କେଟ ବିଲ୍ଡିଂ ଯାଇଥିଲୁ ଅଟୋରେ, ସେଟା ଯାଇ ମୁଁ ତ ଦେଖିଥିଲି।
ସିଆଡ଼େ କ'ଣ ମାର୍କେଟ ବିଲ୍ଡିଂରେ ମ୍ୟାକଡୋନାଲ୍ଡସ କୋଉଠି ଆସିଲା?
ନାଇଁ।
ଆଉ?
ଯାଇ ମାନେ ଯୋଉ ଆସିଥିଲି, ଆମେ ଯେତେବେଳେ ଯାଇ ଆସିଥିଲୁ ଏଇଠି, ମାନେ ଆମେ ଯୋଉ ଯାଉଥିଲୁ ସପିଂ, ସେଠାରେ ମୁଁ ଦେଖିଥିଲି।
ଓହୋ, ଯୋଉ ସପିଂ ଯାଇଥିଲେ ସେ ବାଟରେ ଦେଖିଥିଲେ, ଯୋଉ ନୂଆ ଓପନିଂ ହେଇଥିଲା ଯୋଉ।
ହଁ, ଯୋଉଟା ସାଇନରେ ମାନେ ମୁଁ ଲେଖିଥିଲି ସେଇଟା ପଟିଆରେ, ମାନେ ଏଇଠି।
ପଟିଆରେ କୋଉଠି ଅଛି ସେଇଟା?
ଏଇଟା ଯୋଉଠି ମୁଁ ରାଜା ଅଛି, ସେଇଟା ବା ପଟିଆ।
ଏ ହଉ, ଯିବା ଆଉ ଆଜି ଆଉ ରହିଥା। ଆଜି ମାନେ ଏ ଖରାରେ ଯିବେନି ସେଠି।
ହଁ, ସେଇଆ, ମାନେ ଯୋଉ ରାତିରେ ମୁଁ କହିଲି। ମାନେ ଯୋଉ 8ଟା ବେଳେ।
ଆମେ ଯିବା। ହଁ, ଯିବା ଯେ ଟିକେ ଲେଟ୍ରେ ଯିବା ଆଉ 4ଟା 5ଟା ବେଳକୁ ଯିବା, ସନ୍ଧ୍ୟା ବେଳକୁ। କାହିଁ କହନି ଆଜ୍ଞା, ଖରା ପ୍ରବଳ କଲା ବେଳକୁ
ଆମେ ତ ସିଝି ଯାଇଥିବୁ।
ସିଝି ଯାଇଥା, ଆମେ ନିଜେ କଣ ସେଟା ବନେଇବା, ବର୍ଗର। ବର୍ଗର ବନି ଯାଇଥିବା।
ନାଇଁ, ବର୍ଗର ନୁହଁ ବା।
ଆଉ?
ମୋମୋସ୍ ବନିଯିବୁ।
ମୋମୋସ୍ ବନି। ତ ଆକ୍ଚୁଆଲି କଥା କ'ଣ କି, ସେ ଯେବେ ମ୍ୟାକଡୋନାଲ୍ଡ ସେଠି ଓପନିଂ ହେଇଥିଲା, ସେ ଓପନିଂ ହଁ, ଓପନିଂ ଡେ ଦିନ ଆମେ ଫେରୁଥିଲୁ, କହିଲା ଏଇଟା ଓପନିଂ ହେଇଛି, ଯିବା।
ସେଇଠି ମୁଁ ଦେଖିଥିଲି।
ତାପରେ ତ ଏମିତି ଏପଟ ସେପଟ, ସେ ସିଆଡ଼େ ରହୁଛି ରହୁଛି ତ ହଁ, ମତେ କେତେବେଳେ ସମୟ ହଉନି, ତ ସେଥିପାଇଁ ସେ
ମହାଦେବ। ଖରାପରେ ଯିବାକୁ ବା ଏଇନା ହବନି।
ଯାଇନଥିଲା, ତାକୁ ଭାବୁଛି ଆଜି 4ଟା ବେଳକୁ ଯିବୁ ଆଉ। ସେଠି ଗଲେ କ'ଣ କି, ମାନେ ଛୋଟ ବେଶୀ, ତା ଭିତରେ ତ ମୁଁ ଦେଖିନି, ବାହାରୁ ତ ଜଣା ପଡ଼େ, ମାନେ ବେଶୀ ବି ବଡ଼ ନୁହଁ, ପ୍ରବଳ ମାନେ ଏକ୍ସେସ୍ ଲୋକ ମାନେ।
ମାନେ ଆରେ ହଁ, ମୁଁ ସେମିତି ତ ମୁଁ ତ ଫେରିବା ବେଳକୁ ମୁଁ ସେଇଆ ହିଁ ଦେଖିଥିଲି, ପ୍ରବଳ।
ପ୍ରବଳ ଲୋକ ନଥିଲେ?
ହଁ, ଥିଲେ।
ମାନେ ତା ଆଗରେ ଗାଡି ପାର୍କିଂ କରିବାକୁ ବି ଜାଗା ନାହିଁ। ତ ଇଏ ତା ଦେହରେ ଯିବ ଏଡ଼ିକି ଚୁଇଁ, ଇଏ ସମୁଦାୟ।
କଣ କହିଲା? ମୁଁ କେତେବେଳେ ଚୁଇଁ ହେଇଗଲି? ମୁଁ ତ 5 କ୍ଲାସ ହେଇଗଲାଣି।
ହଁ, 5 ହେଲୁ କଣ ବଡ଼ ହେଇଗଲୁ ନା କଣ?
ଆରେ ଦେଖୁନ।
ତ ଇଏ ସମୁଦାୟ ଏଡ଼ିକି ଚୁଇଁ, ଏତେ ଲୋକ ଭିତରେ ଯିବ ହଜିଯିବ। କହିଲା ନା ମୁଁ ଯିବି। କଣ ଖାଇବାକୁ ଯିବୁ? ବର୍ଗର?
ହଁ, ସେଇଆ ଠିକ ଭାବିଲା।
ବର୍ଗର।
ଠିକ ଭାବିଲ ବା।
ଚାଲ, ତୁ ଯଦି ଯିବୁ ବର୍ଗର, ଚିକେନ ବର୍ଗର ଖାଇବୁ। କଣ?
ଆଇଁଷ ମତେ ଭଲ ଲାଗୁନି।
ତୋ ପାଟିରେ କଣ ନାଳ ବାହାରିଲାଣି?
କାଇଁ, କୋଉଠି କିଛି ଦେଖାଯାଉନି।
ନାଇଁ, ଯଦି ମ୍ୟାକଡୋନାଲ୍ଡ ଯିବୁ ତ ଚିକେନ ଖାଇବୁ। କଣ କହୁଛୁ କହ।
ମୁଁ ଆଇଁଷ ଭଲ ଲାଗେ।
ଆଁ?
ମାନେ ନା, ମାନେ ମତେ ସାଧା ଭଲ ଲାଗେ।
ନାଇଁ, ଯଦି ମ୍ୟାକଡୋନାଲ୍ଡସ ଗଲେ ସେଠି ସାଧା ମିଳେନି, ଓନ୍ଲି ନନ୍ ଭେଜ ଚିକେନ ମିଳିବ।
ଖାଲି ନନ୍ ଭେଜ ନୁହଁ ମ, ଭେଜ ବି ମିଳେ।
ନା, ଭେଜ ନାହିଁ ବା।
ଯଦି ତମେ ବିଶ୍ୱାସ କରୁନା, ତାହେଲେ ତମେ McDonald's.com ରେ ଯାଇକିରି ତମେ କରୁନ।
ତୁ ଦେଖିଛୁ?
ମୁଁ ବାପା, ମୁଁ ଯେତେବେଳେ ମାରିଲି ମ୍ୟାକଡୋନାଲ୍ଡସ ଭୁବନେଶ୍ୱର, ସେ ଗ୍ରୀନ ସିଗ୍ନାଲ ଅଛି ଆଉ ରେଡ୍ ସିଗ୍ନାଲ ଅଛି ବା।
ତ?
ତ ଆମେ ଯିବାନି କି?
ଯିବା ଯେ, ଭେଜ ସେଠି କେବଳ ନନ୍ ଭେଜ ମିଳିବ।
ନନ୍ ଭେଜ ନା ନୁହଁ ମ।
ହଁ, ନନ୍ ଭେଜ।
ଗ୍ରୀନ ବି ଗ୍ରୀନ ଅଛି, ମାନେ ଭେଜିଟେରିଆନ ଅଛି।
ନା।
ମୁଁ ବା ଭେଜିଟେରିଆନ।
ତୁ ଭେଜିଟେରିଆନ ନୁହଁ, ତୁ ନନ୍ ଭେଜ ଖାଇବୁ ତୁ ଆଜି।
ନାଇଁ, ମୁଁ ଭେଜିଟେରିଆନ।
ନା, ତୁ ଶୁଣୁ, ଆଜି ଚିକେନ ଖାଇବୁ।
ଭାଇ, ମୁଁ ଯାଉଛି।
ଆରେ ଶୁଣୁ, ଶୁଣୁ, ଆରେ ଶୁଣୁ, ଆରେ ଶୁଣୁ, ଆରେ ଶୁଣୁ। ସେ ତାର ଭେଜ୍ ଖାଇବା ଅଭ୍ୟାସ ନା, ତାକୁ ନନଭେଜ୍ କହିଲା ବେଳକୁ ଏଇଠି ଛୋପ ବାହାର କରିକି ଗଲାଣି ଏଠୁ ତଳେ ପକେଇକି। ତ ଗାଇସ୍, ମୋର ନୂଆ ଚ୍ୟାନେଲ୍ ସାଇରାଜ ଅଫିସିଆଲ ବ୍ଲଗ୍ସ ଓପନ୍ ହେଇଯାଇଛି। ମୁଁ ଲିଙ୍କ୍ ଦେଇଛି ଡିସ୍କ୍ରିପ୍ସନ୍ରେ, କମେଣ୍ଟ ସେକ୍ସନ୍ରେ ଲିଙ୍କ୍ ଦେଇଛି। ଯଦି ଆପଣମାନେ କିଏ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଯାଆନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ତା ଦେହରେ ବହୁତ ଜଲ୍ଦି ନୂଆ ଭିଡ଼ିଓ ଆସିବ। ତ ଆପଣମାନଙ୍କୁ ଟାର୍ଗେଟ୍ ଦେଇଥିଲି କି 1000 ସବସ୍କ୍ରାଇବର କରିଦେଲା, ସବସ୍କ୍ରାଇବ୍ କରିଦେଲା ପରେ ତା ଦେହରେ ନୂଆ ଭିଡ଼ିଓ ଆସିବ। ବଟ୍ ଏପର୍ଯ୍ୟନ୍ତ ହେଲା 1000 ସବସ୍କ୍ରାଇବ୍ ହେଇନି।
ମତେ କାହିଁକି ଡରିକିରି ମତେ ଏଇଠି ବସେଇଦେଲା?
ତ ଏପର୍ଯ୍ୟନ୍ତ ହେଲା 1000 ସବସ୍କ୍ରାଇବର ହେଇନି, ତ ଜଲ୍ଦି ଜଲ୍ଦି କରିଦିଅନ୍ତୁ, ତା ଦେହରେ ନୂଆ ଭିଡ଼ିଓ ଆସିବ।
ସବସ୍କ୍ରାଇବର୍ସ ହେଇଛି କି?
ଏବେ 400 କେତେ ହେଇଛି। ଛି, 500 ବି ହେଇପାରିଲାନି। ଛି ଛି, ଯା ସେଠି ଆଇ କଥା ହବ ଯା।
ଠିକ ଅଛି।
ଆଇ କଥା ହବ, ଜଲ୍ଦି ଯା। ବେଙ୍ଗ ତ ଆଉ। ତ ଜଲ୍ଦି ଜଲ୍ଦି ଯାଆନ୍ତୁ, ମୁଁ କମେଣ୍ଟ ସେକ୍ସନରେ ଲିଙ୍କ୍ ଦେଇଦେଇଛି, ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଛି। ଜଲ୍ଦି ଆପଣମାନେ ଯାଆନ୍ତୁ, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ସିରିଏଲ୍ ତ ଅଲରେଡ଼ି ଭାଗ୍ୟ ହାତ ଯୋଡ଼ି ଷ୍ଟାର୍ଟ ହେଇଯାଇଛି ତରଙ୍ଗରେ। ତ ଅଲରେଡ଼ି ନୂଆ ନୂଆ ଭାବିଥିଲି ଷ୍ଟାର୍ଟିଂରୁ ବହୁତ ସାରା ସିନ୍ ପଡ଼ିବ, ବଟ୍ ଖାଲି ଏଣ୍ଟ୍ରି ପରେ ବୋଧେ 2-3 ଏପିସୋଡ଼ ବାଜିଛି, ବୋଧେ 4 ଏପିସୋଡ଼ I think. ମୁଁ ତ ଫୁଲ୍ କିଛି ଦେଖିନି, ମୋତେ ଲାଗୁଛି ବୋଧେ 4 ଏପିସୋଡ଼ ଖଣ୍ଡେ ବାଜିଛି ଟୋଟାଲ୍। ତ ଏବେ କିଛି ବେଶୀ ସିନ୍ ଆସୁନି, ତ ଆପଣମାନେ ମାନେ ଆସୁନି ମତଲବ ଆଗକୁ ଯେହେତୁ ଷ୍ଟୋରିଟା ନୂଆ ଷ୍ଟାର୍ଟ ହେଲା, ତ ଟିକେ ସମୟ ଲାଗିବ, 15 ଦିନ ଭିତରେ। ତ ଏଭ୍ରିଡେ ମୋର ଟେଲିକାଷ୍ଟ ହେବ, ତ ଆପଣମାନେ ସମସ୍ତେ ଦେଖିବେ। ତ ଗାଇସ୍, ଯଦି ଆପଣମାନଙ୍କୁ ଭିଡ଼ିଓ ଟିକେ ବି ଭଲ ଲାଗିଛି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ କରିକି ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା। ତ ରହିଲି, ବାଏ ବାଏ, ଦେଖା ହବା ପୁଣି ନେକ୍ସଟ ବ୍ଲଗ୍ରେ।